ରାଜ୍ୟରେ ୨୭ଟି ଥାନା ପାଇଁ ପ୍ରସ୍ତାବ ଅଛି। ଏଥିପାଇଁ ନିୟମ ଅନୁସାରେ ୮ଟି ଦିଗକୁ ବିଚାର କରି ପଦକ୍ଷେପ ନିଆଯିବ। ଏହି ଦିଗଗୁଡ଼ିକ ହେଉଛି ଜନସଂଖ୍ୟା, କ୍ଷେତ୍ରଫଳ, ନକ୍ସଲ କାର୍ଯ୍ୟକଳାପ, ସଡ଼କ ସଂଯୋଗୀକରଣ, ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ଓ ପାରିପାର୍ଶ୍ୱିକ ସ୍ଥିତି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେ ସେ ଏକ ପଲିସି ଉପରେ ନିର୍ଦ୍ଧାରଣ କରେ, ଯେଉଁ ପଲିସି ଦୃଷ୍ଟିକୋଣରୁ ନେଇକି ସେ ଥାନା, ନୂଆ ଥାନା କିମ୍ବା ଫାଣ୍ଡି ତିଆରି କରିବା ପାଇଁ ପ୍ରାସଙ୍ଗିକ ବିଷୟଗୁଡ଼ିକ ନିଆଯାଏ ଏବଂ ପ୍ରସ୍ତାବ ଆସେ। ସେଗୁଡ଼ିକ ହେଉଛି ଜନସଂଖ୍ୟା, କ୍ଷେତ୍ରଫଳ, ଅପରାଧ ପରିସଂଖ୍ୟାନ, ଆଇନ ଶୃଙ୍ଖଳା ପରିସ୍ଥିତି, ସହରୀକରଣ ଓ ଶିଳ୍ପାୟନ, ନକ୍ସଲ କାର୍ଯ୍ୟକଳାପ ଯଦି ସେଭଳିଆ କିଛି ଅଛି, ସାମ୍ପ୍ରଦାୟିକ ସମ୍ବେଦନଶୀଳତା ଓ ସଡ଼କ ସଂଯୋଗୀକରଣ, ଯୋଗାଯୋଗ ବ୍ୟବସ୍ଥା। ଏଇ ୮ଟି ଦିଗକୁ ଦୃଷ୍ଟିରେ ରଖି ଥାନା ଏବଂ ଫାଣ୍ଡିର ନୂଆ ପ୍ରତିଷ୍ଠା ପାଇଁ ଯେଉଁ ତାର ପ୍ରସ୍ତାବ ଆସେ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଭଳି ୨୭ଟି ପ୍ରପୋଜାଲ ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ଥାନା ଏବଂ ଫାଣ୍ଡିର ୨୭ଟି ପ୍ରପୋଜାଲ ବିଚାରାଧୀନ ଅଛି ସମଗ୍ର ଓଡ଼ିଶାରେ।